ନମସ୍କାର, welcome to my YouTube channel ସମ୍ପୁର୍ଣ୍ଣା family blogs. ମୁଁ ଆଜି ମାଛ ତରକାରୀ କରୁଛି, ଆଉ ସେଇଟା ପୁଣି ନଈ ଜଳଙ୍ଗ ମାଛ। ମୁଁ ପୁରାପୁରି ସିମ୍ପଲ୍ ପ୍ରୋସେସ୍ରେ ଗାଁ ଷ୍ଟାଇଲରେ ବନେଇବି। ସେପଟରେ ମୁଁ ମାଛ ଭାଜୁଛି ଆଉ ଏପଟରେ ମସଲା ବି ରେଡ଼ି କରୁଛି। ଆଉ ପିଆଜ, ରସୁଣ, ଅଦା, ଜିରା, ଲଙ୍କା। ଯେହେତୁ ଚୁଲିରେ ତ ଜଲ୍ଦି ଜଲ୍ଦି ମୋତେ ଆ ଭିତରେ ମସଲାଟା ମାଛ ଭଜା ହେବା ଭିତରେ ତାକୁ ମାନେ ପ୍ରସ୍ତୁତ କରିବା ପାଇଁ ପଡ଼ିବ ବା ରେଡ଼ି କରିବା ପାଇଁ ପଡ଼ିବ। ଆଉ ତରକାରୀରେ ଜଳଙ୍ଗ ମାଛ ହେଉଛି ତେଲିଆ ମାଛ, ତ ଏ ମାଛରେ ଟିକେ ମାନେ ତେଲ ଅଂଶ ଥାଏ, ଯେଉଁଥିଲାଗି ଯେଉଁ ମାଛ ଭାଜିବା ପାଇଁ କମ୍ ତେଲ ଦରକାର, ଏତେ ତେଲ ଦରକାର ନାହିଁ ଯେମିତି ଗୋଟେ ଗୋଟେ ମାଛ ଅଧିକ ତେଲ ଟାଣି ନେଇଯାଏ। ଆଉ ମାଛ ତରକାରୀରେ ମେନ୍ ହେଉଛି ମାଛ ଭଜା। ମାଛ ଭଜାଟା ଯଦି ଟିକେ ପୋଡ଼ପୋଡ଼ିଆ ଭଲସେ ଭଜା ହେଇଥିବ ଆଉ ମସଲାଟାକୁ ଟିକେ ଜଗିକି ଭଲସେ କଷି ନେବେ, ତ ମାଛ ତରକାରୀ ପୁରା ଟେଷ୍ଟ ଆସିବ ଭଲ ଆଉ ଭଲ ବି ଲାଗିବ। କିନ୍ତୁ ମସଲା ଯଦି ଭଲସେ ନ କଷିବେ, ତାହେଲେ ବାଟଣିଆ ଲାଗିଲେ ତରକାରୀ ଜମା ଭଲ ଲାଗିବନି, ମସଲା ବି ଜରି ନଥିବ। ଆଉ ମାଛ ତରକାରୀ କରୁଛନ୍ତି ମାନେ ରସୁଣ ଟିକେ କମ୍ ଦେବେ, ପିଆଜ ଦରକାର ଅଧିକା। ମୁଁ ମୋ କଥା କହୁଛି, ମୁଁ ଯେମିତି ବନାଏ, ପିଆଜ ଟିକେ ଦରକାର, ଅଦା ଆଉ ରସୁଣ କମ୍ ହେଲେ ବି ଚଳିବ। ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଏବେ ମସଲାକୁ ମୁଁ କଷୁଛି। ମସଲାଟାକୁ ଭଲସେ କଷିବି। ମସଲା ଭଲସେ ଜରିଗଲା ପରେ ବା କଷି ହେଇଗଲା ପରେ ତାପରେ ଯାଇକି ପାଣି ଦେବି। ମାଛ ତ ଆଗରୁ ମୁଁ ଭାଜିକି ରଖିନେଇଛି। ମସଲା ଦେଖନ୍ତୁ ଧୀରେ ଧୀରେ କଷି ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ ବି ମଧ୍ୟ ଦେଇ ଦେଇଥିଲି। ଆଉ ମାଛ ଭଜା ଦେଖନ୍ତୁ କେତେ କଲର୍ ମାନେ ଭଲ ଆସିଛି, ଭଜାଟା ଭଲସେ ହେଇଛି। ମୁଁ ଆଦେହରେ ଯେତେବେଳେ ଭାଜିଲା ବେଳେ ହଳଦୀ, ମାନେ ଭାଜିବା ପୂର୍ବରୁ ମାଛରେ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମିଶାଇକିନା ଭାଜି ଦେଇଛି, ତ ଭଜାଟା ବି ଭଲ ଟେଷ୍ଟ ହେଇଛି। ଦେଖନ୍ତୁ ମୋର ମସଲାଟା ଜରି ଆସିଲାଣି, ମାନେ କଷି ହେଇଗଲାଣି। ଆଉ ମୁଁ ଆଉ ଟିକେ କଷି ହେଲା ପରେ ଆପରେ ପାଣି ଦେଇଦେବି। ମସଲା ଏବେ ଯେଉଁ ତା'ର ବାସ୍ନା ଆସୁଛି, ସ୍ମେଲ୍ ଆସୁଛି, ଭଲ ସ୍ମେଲ୍ ଆସୁଛି। ଦେଖିବେ ମସଲାର ସ୍ମେଲ୍ ଆସିଲାଣି ମାନେ ମସଲାଟା କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି ଅଳ୍ପ, କାରଣ ମୁଁ ବେଶୀ ପାଣିଆ କରିବିନି, ଜଷ୍ଟ ଅଳ୍ପ ମାନେ ଶୁଖା ଶୁଖା ଟାଇପ୍ର ଟିକେ ଟିକେ ଗ୍ରେଭି ଗ୍ରେଭି ହେଇଥିବ, ଅଳ୍ପ ଝୋଳ ଥିବ ଆଉ ବିନା ଆଳୁ, ଖାଲି ମାଛ ଝୋଳ, ଖାଲି ଟମାଟୋ ଦେଇକିନା ଆଉ ଏତିକି ପାଣି ଦେବି। ପାଣି ଫୁଟିଗଲା ପରେ ଯାଇକିନା ମୁଁ ମାଛ ପକାଇବି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କଲି, ଆପଣମାନଙ୍କୁ କେମିତି ଲାଗିଲା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ଆକୁ ଏବେ ଟିକେ ଘୋଡ଼େଇ ନେଉଛି, ଆଉ ଘୋଡ଼େଇ ଦେଲେ ଟିକେ ଜଲ୍ଦି ଫୁଟି ପଡ଼ିବ। ତାପରେ ଯାଇକି ମୁଁ ମାଛ ପକାଇବି। ଏବେ ମୁଁ ମାଛ ପକାଇ ନେଇଛି ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। 5 ମିନିଟ୍ ଖାଲି ମୁଁ ଘୋଡ଼େଇ ଦେଉଛି, ତାପରେ ମୋର ମାଛ ତରକାରୀଟି ରେଡ଼ି ହେଇଯିବ। ଆପଣମାନେ ଏମିତି ବନେଇକି ଥରେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଫାଇନାଲି ମୋର ମାଛ ତରକାରୀ ରେଡ଼ି ହେଇଗଲା। ବେଶୀ ପାଣି ହେଇ ରଖିନି ଆଉ ଟିକେ ଟିକେ ଝୋଳ ରହିଛି ଆଉ ତରକାରୀର ତ ଭଲ ବାସ୍ନା ଆସୁଛି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁ।